ନ୍ୟୁଜିଲାଣ୍ଡ ବିପକ୍ଷରେ ଇତିହାସ ରଚିଲା ଭାରତ। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର 21ତମ ସଂସ୍କରଣ ମ୍ୟାଚ୍ ଆଜି ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ହିମାଚଳ ପ୍ରଦେଶର ଧରମଶାଲା ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 273 ରନ୍ କରିବାରେ ସଫଳ ହୋଇଥିଲା। ନ୍ୟୁଜିଲାଣ୍ଡ ଦଳ ଦେଇଥିବା 274 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ଭାରତ ନିଜର ଖେଳ ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଖୁବ୍ ଶୀଘ୍ର ପାଭିଲିୟନ ଫେରିଥିବା ବେଳେ ଶୁଭମନ ଗିଲ୍ ମଧ୍ୟ ମାତ୍ର 31 ବଲରେ 26 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସଙ୍କଟମୋଚକ ସାଜିଥିଲେ ରନ୍ ମେସିନ୍ ବିରାଟ କୋହଲି। ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରି ଭାରତକୁ ବିଜୟ ଆଡ଼କୁ ଟାଣି ଆଣିଥିଲେ ଏବଂ 7 ବର୍ଷର ପ୍ରତିଶୋଧ ନେଇ ଭାରତ ଏହି ମ୍ୟାଚ୍ରେ ବିଜୟ ହାସଲ କରିଛି। ଭାରତୀୟ ଦଳ ପକ୍ଷରୁ ସର୍ବାଧିକ ୱିକେଟ୍ ହାସଲ କରିଥିଲେ ଭାରତୀୟ ଦଳର ଫାଷ୍ଟ ବୋଲର ମହମ୍ମଦ ସାମି। ସାମି 10 ଓଭରରେ ମାତ୍ର 48 ରନ୍ ଦେଇ ପାଞ୍ଚଟି ୱିକେଟ୍ ହାସଲ କରିଥିବା ବେଳେ କୁଲଦୀପ ଯାଦବ ମାତ୍ର 10 ଓଭରରେ 73 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଜିର ମ୍ୟାଚ୍ରେ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରି ଦୀର୍ଘ 7 ବର୍ଷର ପ୍ରତିଶୋଧ ନେଇ ମ୍ୟାଚ୍କୁ ନିଜ ନାମରେ କରିନେଇଛି ଏବଂ ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଦେଶକୁ ମ୍ୟାଚ୍ରେ ଲଜ୍ଜାଜନକ ଭାବରେ ପରାଜିତ କରିଛି। ତେବେ ଦର୍ଶକ ବନ୍ଧୁ, ଏବଂ ବିଶ୍ୱ ଇତିହାସରେ ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ତେଣୁ ଆପଣ ଯଦି ଭାରତୀୟ ପ୍ରକୃତରେ ହେଇଥିବେ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।